ବିଶ୍ବାତ୍ମିକା ଗୋଶାଳା ଆନନ୍ଦ କୁଞ୍ଜ ଆଶ୍ରମ, ଭୁନ୍ଦୁବାହାଲ, ଗାଇସିଲେଟ, ବରଗଡ଼ଠାରେ ପ୍ରତ୍ୟେକ ମାସ ଭଳି ଏହି ମାସର ସତସଙ୍ଗ ସଂକ୍ରାନ୍ତି ପ୍ରବଚନ। ବିଶ୍ବାତ୍ମିକା ଗୋଶାଳା ଆନନ୍ଦ କୁଞ୍ଜ ଆଶ୍ରମ, ଭୁନ୍ଦୁବାହାଲ, ଗାଇସିଲେଟ, ବରଗଡ଼ଠାରେ ପ୍ରତ୍ୟେକ ମାସ ଭଳି ଏହି ମାସର ସତସଙ୍ଗ ସଂକ୍ରାନ୍ତି ପ୍ରବଚନ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ପୂଜ୍ୟ ସ୍ୱାମୀ ଶ୍ରୀ ସତ୍ଯବେଦାନନ୍ଦସରସ୍ବତୀ ଜୀ ମହାରାଜ, ବିଶ୍ବାତ୍ମ ଚେତନା ଟ୍ରଷ୍ଟ, ବଲାଙ୍ଗୀରରୁ ଉପସ୍ଥିତ ରହି ସତସଙ୍ଗ ପ୍ରବଚନ କରିଥିଲେ। ମୁଖ୍ୟ ଅତିଥି ଭାବରେ ବରଗଡ଼ ସାଂସଦ ଶ୍ରୀମାନ ପ୍ରଦୀପକୁମାରପୁରୋହିତ ଉପସ୍ଥିତ ରହିଥିଲେ। ସାଂସଦ ଶ୍ରୀ ପୁରୋହିତ ବିଶ୍ବାତ୍ମିକା ଗୋଶାଳାକୁ ଏକ ଆଧ୍ୟାତ୍ମିକ କେନ୍ଦ୍ରସ୍ଥଳ ଏବଂ ଭବିଷ୍ୟତରେ ଏହି ଅଞ୍ଚଳର ମାର୍ଗଦର୍ଶକ କେନ୍ଦ୍ର ରୂପେ ପରିଚିତ ହେବ ବୋଲି କହିଥିଲେ। ବିଶ୍ବାତ୍ମିକା ଗୋଶାଳାର କାର୍ଯ୍ୟକ୍ରମ ଉପରେ ସାଂସଦ ଅତ୍ୟନ୍ତ ଖୁସି। ତାଙ୍କର ମାସିକ ବେତନର ଗୋଟିଏ ମାସର ପାଉଣା ଗୋମାତାଙ୍କ ସେବା ପାଇଁ ଗୋଶାଳାର ସମ୍ପାଦକ ଶ୍ରୀ ସୁଦାମ ଦଣ୍ଡସେନାଙ୍କୁ ଦାନ କରିଥିଲେ। ଗୋଶାଳାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗୋମାତାଙ୍କ ପୂଜା ଓ ଆରତୀ ସହ ପ୍ରତ୍ୟେକ ମାସ ସଂକ୍ରାନ୍ତିରେ ସତସଙ୍ଗ ପ୍ରବଚନ କାର୍ଯ୍ୟକ୍ରମ ହୋଇଥାଏ। ସମସ୍ତ ଭକ୍ତଙ୍କର ପାଇଁ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥାଏ। ପରମ ପୂଜ୍ୟ ସଦ୍ଗୁରୁଦେବ ପରମହଂସ ସ୍ୱାମୀ ଶ୍ରୀ ସତ୍ୟ ପ୍ରଜ୍ଞାନନ୍ଦ ସରସ୍ୱତୀଜୀ ମହାରାଜଙ୍କର ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ପ୍ରତିଷ୍ଠିତ ଓ ପରିଚାଳିତ ବିଶ୍ବାତ୍ମିକା ଗୋଶାଳା ଗୋମାତାଙ୍କ ସଂରକ୍ଷଣ ସୁରକ୍ଷା ପାଇଁ ସବୁବେଳେ ପ୍ରସ୍ତୁତ କାର୍ଯ୍ୟରତ ବୋଲି ଗୋଶାଳାର ସମ୍ପାଦକ ଶ୍ରୀ ଦଣ୍ଡସେନା ମତବ୍ୟକ୍ତ କରିଥିଲେ। ନିଜର ଗୋଟିଏ ମାସର ପାରିଶ୍ରମିକ ଗୋମାତାଙ୍କ ସେବା ଉଦ୍ଦେଶ୍ୟରେ ଦାନ କରିଥିବାରୁ ସାଂସଦ ଶ୍ରୀମାନ ପ୍ରଦୀପକୁମାରପୁରୋହିତଙ୍କୁ ଶ୍ରୀ ସୁଦାମ ଦଣ୍ଡସେନା ଗୋଶାଳା ତରଫରୁ କୃତଜ୍ଞତା ଜ୍ଞାପନ କରିଥିଲେ ଓ ଗୋମାତାଙ୍କ ଚରଣରେ ପ୍ରାର୍ଥନା କରିଥିଲେ, ଗୋମାତାଙ୍କ ଆଶୀର୍ବାଦ ସହ କୃପା ତାଙ୍କ ଉପରେ ସବୁବେଳେ ରହିଥାଉ। ବିଶ୍ବାତ୍ମିକା ଗୋଶାଳାରେ ମହିଳାଙ୍କ ପାଇଁ ବିଶ୍ବାତ୍ମିକା ପ୍ରଜ୍ଞା ଶକ୍ତି ମଣ୍ଡଳ ଓ ଯୁବକମାନଙ୍କ ପାଇଁ ବିଶ୍ବାତ୍ମିକା ଯୁବକ ମଣ୍ଡଳ ଗୋମାତାଙ୍କ ସେବା ତଥା ସମାଜର ସେବା ପାଇଁ ସବୁବେଳେ ଚେଷ୍ଟିତ ବୋଲି ସମ୍ପାଦକ କହିଥିଲେ। ଗୋଶାଳା ତରଫରୁ ସମସ୍ତଙ୍କର ପାଇଁ ଅନ୍ନପ୍ରସାଦ ସେବନର ସୁବ୍ୟବସ୍ଥା କରାଯାଇଥିଲା। ଗୋଶାଳାର ସଭାପତି ମା ଗୁରୁଭକ୍ତି ସାଂସଦ ଶ୍ରୀମାନ ପ୍ରଦୀପକୁମାରପୁରୋହିତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀମାନ ସଞ୍ଜୀବ କୁମାର ଅଗରୱାଲ, ଶ୍ରୀମାନ ସଞ୍ଜୀବ କୁମାର ସାହୁ, ପଦ୍ମିନୀ ଦଣ୍ଡସେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଟିକେ ସାମାନ୍ୟ ବିଳମ୍ବ ହେଲା, କିନ୍ତୁ ଏଠି ଭୂମି ପୂଜନ କାର୍ଯ୍ୟକ୍ରମ ହେଇଥିଲା। ଆପଣଙ୍କ ସାଙ୍ଗରେ ଆମର ସୁବଲ ସାହୁ ମହାଶୟ ଆସିଥିଲେ ଆଉ ପ୍ରଭାସ ସିଂ ଆସିଥିଲେ ଏବଂ ପୁରୋହିତ ବାବୁ ଥିଲେ। ତିନି ପାର୍ଟିର ସେଠି ଏକା ସାଙ୍ଗରେ ସମାବେଶ ହେଇଥିଲା। ମାନେ ବିଶ୍ୱାତ୍ମ ବିଚାର, ବିଶ୍ୱାତ୍ମ ଚିନ୍ତନର ସେଟା ଗୋଟେ ନିଦର୍ଶନ। ଏବଂ ଆଜି ମଧ୍ୟ ଦେଖନ୍ତୁ, ଯଜ୍ଞ ଯେତେବେଳେ ସମାପନ ହେଲା, ସେ ତା ପୂର୍ବରୁ ଥିଲେ ଏବଂ ମୁଁ ଏଠି ନ ଆସିପାରିବାର ଗୋଟେ କାରଣ ହେଲା ମୋ ଭାଗବତ କଥା ଥିଲା। କିନ୍ତୁ ଭଗବତୀଙ୍କର କୃପା ଏତେ ହେଲା ଯେ ସତ୍ସଙ୍ଗ ସହିତ ଆଜି ହେଉଛି ଏହି କାର୍ଯ୍ୟକ୍ରମ ଯଦି କହିବା ବିଶେଷ ପୂର୍ଣ୍ଣାହୁତି। ଆମେ ଧ୍ୱଜାରୋହଣ କରିକି ଯାଇଥିଲେ ଏବଂ ଆଜି ପୂର୍ଣ୍ଣାହୁତି ଦିବସରେ ମଧ୍ୟ ଆମର ସତ୍ସଙ୍ଗ ଦିନ ଆସିଲେ ପୁରୋହିତ ବାବୁ। ଆଉ ପୁରୋହିତ ଶବ୍ଦର ଅର୍ଥ ହେଲା ପୁର ଅର୍ଥାତ୍ ସାମ୍ନାରେ ଯେଉଁମାନେ ଅଛନ୍ତି, ପୁରତଃ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଯେ ମଙ୍ଗଳ କାମନା କରନ୍ତି ସେ ହେଉଛନ୍ତି ପୁରୋହିତ। ଆଉ ସେ ଯେଉଁ ଭଳିଆ କରିବେ, ପ୍ରଦୀପ ଅର୍ଥାତ୍ ଦୀପ, ଦୀପଶିଖା ଯେମିତି ସମସ୍ତଙ୍କୁ ପ୍ରଜ୍ୱଳିତ କରେ ଏବଂ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରେ, ଅନ୍ଧକାରରୁ ଦୂର କରି ଆଲୋକ ପ୍ରଦାନ କରେ, ସେଇଭଳିଆ ଜନତା ଜନଙ୍କ ସେବାରେ ଶ୍ରଦ୍ଧେୟ ପୁରୋହିତ ବାବୁ ଲାଗିଥାନ୍ତୁ। ତାଙ୍କର ଯଶ କୀର୍ତ୍ତି ସୁଦୂର ପ୍ରସାରୀ ହେଉ ଏବଂ ଭଗବାନଙ୍କ ସେବାରେ, ଗୁରୁଙ୍କ ସେବାରେ, ଗୋମାତାଙ୍କ ସେବାରେ, ଜନତା ଜନାର୍ଦ୍ଦନଙ୍କ ସେବାରେ ଏଇଭଳିଆ ସେ ଲାଗିଥାନ୍ତୁ। ଏହି କାମନା କରି ଆମେ ଗୁରୁଦେବଙ୍କ ତରଫରୁ, ସମସ୍ତ ଭକ୍ତମାନଙ୍କ ତରଫରୁ ତାଙ୍କୁ ଶୁଭାଶିଷ ଆଶୀର୍ବାଦ ପ୍ରଦାନ କରୁଛୁ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। बोलिए विश्वात्मिका गौ माता की जय, सतगुरुदेव भगवान की जय।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍ ଓ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।